କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତ ସ୍ଥିତ କ୍ଷେତ୍ରପାଳ ସରକାରୀ ଉଚ୍ଚ ବିଦ୍ୟାଳୟ ମାଳିହତାର ଶିକ୍ଷା କର୍ମଚାରୀ କୃଷ୍ଣଚନ୍ଦ୍ର ସାହୁଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ନିହାଣଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏବିଓ ସଂଯୁକ୍ତା ଭୋଇ, ମୁଖ୍ୟବକ୍ତା ଭାବେ ଡକ୍ଟର କୈଳାସ ଚନ୍ଦ୍ର ବେହେରା, ବିଶିଷ୍ଟ ଅତିଥି ଭାବେ ରାଧାଶ୍ୟାମ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ରୋଜାଲିନୀ ପ୍ରଧାନ, ଏବିଓ ସବିତା ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ସିଆରସିସି ଭାସ୍କର ଚନ୍ଦ୍ର ସାହୁ, ବାସୁଦେବପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ମିଶ୍ର, ରବିନାରାୟଣ ସାହୁ, ଗଣେଶ୍ୱର ସାହୁ, ବିଜୟ କୁମାର ସେନାପତି, ଅନନ୍ତ ଭୋଇ, ବିଜୟ କୁମାର ବରାଳ, ଗୋବିନ୍ଦ ଚନ୍ଦ୍ର ରାଉତ, ବିଦ୍ୟାଧର ସେନାପତି, ସନ୍ତୋଷ ଭୂୟାଁ, ନରେନ୍ଦ୍ର ତ୍ରିପାଠୀ, ବିଜୟ ମହାନ୍ତି, ପରିଚାଳନା କମିଟି ସଭାପତି ଅକ୍ଷୟ ସେଠୀ ପ୍ରମୁଖ ଯୋଗଦେଇ ବିଦାୟୀ ଶିକ୍ଷା କର୍ମଚାରୀ କୃଷ୍ଣଚନ୍ଦ୍ର ସାହୁଙ୍କ ଆଦର୍ଶ ଜୀବନ ଉପରେ ଆଲୋଚନା କରିବା ସହ ତାଙ୍କର ଦୀର୍ଘ ଜୀବନ କାମନା କରି ତାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧନା କରିଥିଲେ। ସେହିପରି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ଉପହାର ମଧ୍ୟ ପ୍ରଦାନ କରିଥିଲେ। ଶିକ୍ଷକ ଜୟନ୍ତ କୁମାର ସାମଲ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷୟିତ୍ରୀ ପୁଷ୍ପଲତା ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ପଦ କୁମାର ଲେଙ୍କା, ସୌଭାଗ୍ୟ ରଞ୍ଜନ ଦାସ, ଅତସୀ କୁସୁମ ରାଉତ, ଜୀବନାନନ୍ଦ ଜେନା, ସୋନାଲି କୁଜୁର, ବିଭୂତିଭୂଷଣ ସେନାପତି, ରଞ୍ଜନ ବେହେରା, ରୁବିନା ପଣ୍ଡା, ପରମାନନ୍ଦ ବଳିୟାର, ମଧୁମିତା ପାଲ, ଦମୟନ୍ତୀ ଘଡ଼ାଇ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ନା କୃଷ୍ଣଚନ୍ଦ୍ର ସାହୁ।
କ'ଣ ସାର୍ କହିବେ, ଆଜି ଆପଣଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ହେଉଛି, କ'ଣ କହିବେ?
ମୋର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ତେଣୁ ମୁଁ ଏହି ବିଦ୍ୟାଳୟ ସଭାରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମର ସୁଚାରୁ ପରିଚାଳନା ଦେଖିବାକୁ ପାଇଲି ଏବଂ ଆଉ କ'ଣ ମୁଁ ଅଧିକ କହିବି, ଏତିକି ବହୁତ।
ପରିଚୟ?
ସଂଯୁକ୍ତା କୁମାରୀ ଭୋଇ, ABO Mahanga. ମୁଁ ଏଇ ବିଦ୍ୟାଳୟକୁ ବହୁତ ଥର ଆସିଛି। ସାର୍ଙ୍କର କର୍ତ୍ତବ୍ୟନିଷ୍ଠା ଏବଂ ସତ୍ୟବାଦିତା, ଏସବୁ ଗୁଣ ଏବଂ ସୁନ୍ଦର ଅକ୍ଷର, ପିଲାମାନଙ୍କର ସ୍ନେହ ଶ୍ରଦ୍ଧା କରନ୍ତି। ସେଥିପାଇଁ ବହୁତ ମାନେ ଏ ସ୍କୁଲର ବି ଗୋଟେ ଅମୂଲ୍ୟ ରତ୍ନ ହରାଇଲା ଭଳିଆ ଲାଗିବ।
ସାର୍, ଆପଣଙ୍କ ପରିଚୟ?
ମୁଁ ନରେନ୍ଦ୍ର କୁମାର ତ୍ରିପାଠୀ, ଏହି ବିଦ୍ୟାଳୟର ରିଟାୟାର୍ଡ଼ ପଣ୍ଡିତ। ଆଉ ମୁଁ କୃଷ୍ଣଙ୍କ ସହିତ ବହୁତ ଦିନ ଧରି କାର୍ଯ୍ୟ କରିଛି। ତାଙ୍କର କାର୍ଯ୍ୟ ଏବଂ ତାଙ୍କର ଲେଖା ଅତ୍ୟନ୍ତ ଆକର୍ଷଣୀୟ ଏବଂ ବିଭିନ୍ନ ସମୟରେ ବିଭିନ୍ନ ପଦାବଳୀର ଉଦାହରଣ ଦେଇକରି ସେ ଆମକୁ ଆପ୍ୟାୟିତ କରନ୍ତି ଆଉ ସବୁ କ୍ଷେତ୍ରରେ ସବୁ କାର୍ଯ୍ୟରେ ସହଯୋଗ କରିକିରି ଅନୁଷ୍ଠାନର ହିତ ସାଧନ କରନ୍ତି। ସେଥିପାଇଁ ଅନୁଷ୍ଠାନ ତାଙ୍କ ପାଖରେ କୃତଜ୍ଞ। ତେଣୁ ଆଜି ତାଙ୍କୁ ହରାଇ ଏ ଅନୁଷ୍ଠାନ ନିଶ୍ଚୟ ଭାବରେ ମ୍ରିୟମାଣ।
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ନିହାଣ, ପ୍ରଧାନ ଶିକ୍ଷକ, କ୍ଷେତ୍ରପାଳ ଉଚ୍ଚ ବିଦ୍ୟାଳୟ ମାଳିହତା। ଯେ ଆଜି ଆମର ଚତୁର୍ଥ ଶ୍ରେଣୀ କର୍ମଚାରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାହୁଙ୍କର ସମ୍ବର୍ଦ୍ଧନା ଉତ୍ସବ ହୋଇଥିଲା। ସେ ଆମ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ କାର୍ଯ୍ୟ କରି ଆଜି ଅବସର ନେଇଛନ୍ତି। ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ଭାବରେ ସେ ସୁପରିଚିତ, ମେଳାପି ଏବଂ ଜଣେ ଜ୍ଞାନୀ ପଣ୍ଡିତ ଭାବରେ ସେ ସୁପରିଚିତ। ଯଦିଓ ସେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ତଥାପି ତାଙ୍କର ପ୍ରତ୍ୟେକ କାର୍ଯ୍ୟ ଅତି ଉଚ୍ଚକୋଟୀର। ସମସ୍ତ କାର୍ଯ୍ୟକୁ ସେ ସୁଚାରୁ ରୂପେ ସମ୍ପାଦିତ କରନ୍ତି ଏବଂ ତାଙ୍କର ଲେଖିବାର ଶୈଳୀ ଅତି ଉଚ୍ଚକୋଟୀର ଏବଂ ବହୁ ଶ୍ଲୋକ ଇତ୍ୟାଦି ସେ ମୁଖସ୍ଥ କରିଛନ୍ତି। ବହୁ ଗୁଣ ବା ବହୁ ପ୍ରତିଭାର ସେ ଅଧିକାରୀ।